କେଳାକୁ କେଉ ବା ଭରସା, ଏଇ ଅଛି ଏଇ ତ ନାହିଁ। କେଳାକୁ କେଉ ବା ଭରସା, ଏଇ ଅଛି ଏଇ ତ ନାହିଁ। ବୁଲି ଦେଶ ଦେଶାନ୍ତର ଆସିବି ଏଠାର। ଆଜି ଏ ଗ୍ରାମରେ ରହି କାଲି ସେ ଗ୍ରାମକୁ ଯାଇ ପେଟ ପାଇଁ ନାଟ ଯେ, କେଳାକୁ କେଉ ବା ଭରସା, ଏଇ ଅଛି ଏଇ ତ ନାହିଁ। ମା ମାଉସୀ ମୋହର ବସିଅଛ ଏଠାର। ଘାସ ହେବ ଉଡ଼ି ଭାରି ଟଙ୍କିଆ ଟଣା ଦେଇ ଖେଳ ଦେଖି ଖେଳାକୁ କେଉ ବା ଭରସା, ଏଇ ଅଛି ଏଇ ତ ନାହିଁ। ଏ ବନ୍ଦୁଛି ସଦାଶିବକୁ ଶଶାଙ୍କ ମୌଳି ଶିବାପତିକୁ। ଏ ବନ୍ଦୁଛି ସଦାଶିବକୁ ଶଶାଙ୍କ ମୌଳି ଶିବାପତିକୁ। ଘୃଣା ନ କର ମମ ଦୋଷକୁ ମହାଦେବ ମହିମା ଖ୍ୟାତ। ତାଙ୍କ ପାଦେ କୋଟି ଦଣ୍ଡବତ ମହାଦେବ ମହିମା। ସମୁଦ୍ର ମନ୍ଥନ ବିଷ ସୃଷ୍ଟି ହିତେ ଗ୍ରାସ କଲ ମହେଶ। ସମୁଦ୍ର ମନ୍ଥନ ବିଷ ସୃଷ୍ଟି ହିତେ ଗ୍ରାସ କଲ ମହେଶ। କିସ ବର୍ଣ୍ଣିବି ମହିମା ଯଶ ମାନ୍ୟବର ଚନ୍ଦ୍ରଶେଖର। ଏ ବାନା ଉଡ଼ୁଅଛି ଫର ଫର ମାନ୍ୟବର ଚନ୍ଦ୍ରଶେଖର।
କେଳା କେଲୁଣି ଏକା ବଳେ କହିଲେ।
ସାର୍, ସେ ଆସୁ ଭାରି, ସେ ଆସୁ।
ନାଇଁ, କେଳା କେଲୁଣି ଏକା ବଳେ କହିଲେ।
ଠିକ ଅଛି, ଆସୁ, କଳି ଦେଇଦେବେ ନହେଲେ।
ସାର୍, କଳି ଦେଇଦେବେ, ଆସିଲେ ଯେତେବେଳେ କଳି ଦେଇଦେବେ।
ନାଇଁ ଆଜ୍ଞା, ନାଇଁ, ମୁଁ ଡାକିଛି ମର୍ଦ୍ଦରାଜପୁର କେଳା ଆସନ୍ତୁ। କେଳା କେଲୁଣି ଏକା ବେଳେ କହିବି। ହଉ, ଆସନ୍ତୁ ଆମର।
ସମାଜକୁ ଯିବା, କିଛି ଗୋଟେ ଶିକ୍ଷା ଦେଇକି ଯିବା।
ନିହାତି ଭାଇ, ହଁ।
ଆମର ସହଧର୍ମିଣୀ କେଲୁଣି ଅଛନ୍ତି ପାଖରେ, କେଲୁଣି ଟିକେ ଶିକ୍ଷା ମନ୍ତବ୍ୟ ଟିକେ ଦେବେ।
ଏମର ମା ମାଉସୀ ମାନେ, ଛୁଆ ପିଲା ଥଣ୍ଡା କାଶ ସର୍ଦି ହେଲେ କୌଣସି ମେଡିକାଲ ଯିବା ଦରକାର ନାହିଁ। ମା ମାଉସୀ ମାନେ କଣ କରିବେ? ଜଙ୍ଗଲରୁ ମହୁ ଆଣିବେ ଆଉ ତୁଳସୀ ରସ ମିଶେଇ ଛୁଆକୁ ପିଆଇ ଦେବେ। ସେ ଜିନିଷ ପିଆଇ ଦେଲେ ଛୁଆ ଭଲ ହେଇଯିବ ଗୋ ମା ମାଉସୀ ମାନେ।
ଆଚ୍ଛା କେଳା ଭାଇ, ଆରେ ମହୁ ମିଳିବ କୋଉଠୁ?
ହଁ ଭାଇନା।
ବର୍ତ୍ତମାନ ଆଜ୍ଞା ରଜ ଆସିଛି, ଗଛ ହାଣି ଦଉଛନ୍ତି ମହୁ ଖାଇବା ପାଇଁ। ତେଣୁକରି ଆଜ୍ଞା ବୃକ୍ଷ ଲତା ଏମାନଙ୍କୁ ଆଜ୍ଞା ନଷ୍ଟ କରନ୍ତୁ ନାହିଁ। ଆଜ୍ଞା ଜୀବନ ନିହାତି ବୃକ୍ଷ ଉପରେ ଆଜ୍ଞା ନିର୍ଭର କରି ଚଳୁଛନ୍ତି। ତେଣୁକରି ବାବୁ ସମୟ ସ୍ୱଳ୍ପ, ଏ ବାବୁ ବାଦ ଟିକେ ପରିଚାଳନା କରିଦିଅ।
ସ୍ୱଳ୍ପ ସାର୍ଙ୍କ ନିର୍ଦ୍ଦେଶକ୍ରମେ ଯିବା, ଗୋଟିଏ ବନ୍ଦନା ଟିକେ ଗାଇବା, ପୂଜା ଟିକେ। ଆହେ ପ୍ରଭୁ ଗଣନାଥ, ତୁମ୍ଭ ପାଦ ତଳେ ଯୋଡୁଛି ହସ୍ତ। ହେ ଆହେ ପ୍ରଭୁ ଗଣନାଥ, ହେ ତୁମ୍ଭ ପାଦ ତଳେ ଯୋଡୁଛି ହସ୍ତ। ଗଜ ମୁଣ୍ଡ ଧରି ତୁମ୍ଭ ପାଦ ଯୋଡୁଛି ହସ୍ତ। ଗଣେଶ ନାରାୟଣକୁ ଚକାଡୋଳା ନନ୍ଦ
ଆରେ ଝିଅ କହୁଛି ମୋ ମାଇପ 6 ମାସ ହେଲା ଛାଡି ଦେଇକିରି କହୁଛି ତୁଇ ମୋ ମାଇପ, ତତେ ଆଜି ଅଣ୍ଡା ଯଦି ବିଷ ଦେଇକିରି ନ ମାରିକିରି ମୁଁ ଆଉ ଗୋଟାକେ ଯିବି। ଆଉ ରାନ୍ଧି ବାରି ପରସିବି ତହିଁରେ କିଛି ମୁଁ ବିଷ ଭରିବି। ଆରେ ରାନ୍ଧି ବାରି ପରସିବି ତହିଁରେ କିଛି ମୁଁ ବିଷ ଭରିବି। ମାରିଦେବି। ତୁହି ମଲେ ମୁଁ ଗୋଟାକେ ଯିବି, ନ ରହିବି ଘରେ ତୋହର। ହସ୍ତ ଚୁଡ଼ି କାଢ଼ିବି ଏଠାର, ନ ରହିବି ଘରେ ତୋହର।
ହେ ମୋର ଜନକଲ୍ୟାଣ ଦର୍ଶକ ବନ୍ଧୁ, କେଲୁଣି କଣ କହିଲା? କେତେ ସରକାରୀ ଖୋଜି ଖୋଜି ଆସିକିନି ତାକୁ ଏ ଜରାସିଂହ ଗ୍ରାମରେ ଭେଟ ହୋଇଛି। ଲକ୍ଷ୍ୟ ଦେବେ ମୋର ଜନକଲ୍ୟାଣ ଦର୍ଶକ ବନ୍ଧୁ, ଆମର ସରଫା ଖେଳ ଓଡ଼ିଶା ସରକାର ବନ୍ଦ କରିଦେଇଛନ୍ତି। ଯେତେବେଳେ ସାପ କାମୁଡ଼ିବ ତଥାପି ମନେ ରଖିଥାଅ, 7 କୋଟି ଦେବଘାସର ଚେର ଓ 7 କୋଟି ଅରିକ ଧ୍ରୁବ ଅରିକର ଚେର ଆଉ 21ଟି ଗୋଲମରିଚ, ତା ସହିତ ତୁଳସୀ ପତ୍ର 7 ଗୋଟି ମିଶାଇ କରି ଯଦି ପାନ କରିବେ, ଏତେ ସେ ମନେ ରଖିଥାନ୍ତୁ ବାବୁ, ତାହେଲେ ବିଷ ଟିକେ ହରଣ ହୋଇଯିବ। ଶାଲି ମାଇକିନା କାନା କହୁଥିଲା, ଏତେ ସରଫରା ଡାକିଲି। କେତେ ବଡ କଥା ଧରିଲୁ ତୁଣ୍ଡେ, କେତେ ବଡ କଥା ଧରିଲୁ ତୁଣ୍ଡେ, ବିଧାତା ପୋଡ଼ ଥୋଇବି ଗଣ୍ଡା ଲକ୍ଷଣୀ ଶାଳୀ। ମୁଠି ଡାକିଲୁ ମୋ ଭେଳି ଭେଳି ଲକ୍ଷଣୀ ଡେଙ୍ଗେଇ ଶାଳୀ।
ଏ ଝିଅ 6 ଦିନକୁ କହି 6 ମାସ ହେଲା ଗଲା ଯେ ଫେରିଲାନି। କହିଲା ଆମେ ତତେ କେତେ ସରଧାରେ ଡାକୁଛି, ତା ମା ଗୁଦୁରି ଗୁଡ଼ି ଯୋଉ ଦୁଃଖ ଦଉଛି ମଉସା କଣ କହିବି। ଅଛି ରେ କରମ ବୁଢୀ ନୀତି ଟେକା ଦିଏ ତୋ ମା ବୁଢୀ। ଅଛି ରେ କରମ ବୁଢୀ ନୀତି ଟେକା ଦିଏ ତୋ ମା ବୁଢୀ। ହାଣ୍ଡି ଶାଗ ଦରି ଗୋରି ରାନ୍ଧେ ପୁଣି ବାଢ଼େ ମୁସା। ଛାଇ କରି ଗଲୁ କଣ ଭୂତ ରାନ୍ଧେ ପୁଣି ବାଢ଼େ।
କଣ କରିବି ଜାଣିଛୁ? ଗୁଲୁଗୁଲା କରିଦେବି ତଳିର ଲକ୍ଷ୍ମୀ।
ଏଇଖୁଣି ସାର୍ କହୁଥିଲେ ଯେ ଭାରତ ସରକାର ମନା କରୁଛି ସର୍ପ ଖେଳ ଦେଖାଇବା ନାହିଁ। ଆଜ୍ଞା କେଳା ଜାତି ଆଜ୍ଞା ଯାଯାବର ଜାତି ପେଟ ପାଟରା ଆଜ୍ଞା ସୁନ୍ଦରିଆ ସୁନ୍ଦରିଆ ମାଇକିନା ଦିଟା କିଛି ମେଜିକ ଖେଳ ମୁଁ ଦେଖାଉଛି, ମୁଁ ଆଉ ସର୍ପ ଖେଳ ଦେଖାଉନି। ଭାରତ ସରକାର କହୁଛୁ ମନା କଲାଣି, ତୁ ଜାଣିନୁ ତ କି? ସାର୍ ଏଖୁଣି କହୁଥିଲେ ପ୍ରେଜେଣ୍ଟ ମାନେ ଟିକେ ଖେଳିବ ନା ଆଉ। ଏ ପୁଅ ପ୍ରାଚୀନ କେଳା ଗୋଟେ କଳି ବଜା ଟିକେ। କିଲୋ କେତେ ହୁଅ ଚିରି ଚାରି ଶାଳୀକୁ କୁଟିବି ଆଣ୍ଠୁକୁ ମାରି। କିଲୋ କେତେ ହୁଅ ଚିରି ଚାରି ଶାଳୀକୁ କୁଟିବି ଆଣ୍ଠୁକୁ ମାରି। ଜାନୁ ଜଙ୍ଘ ତୋର ଯିବ ଛାଡ଼ି କଥା କହୁଥାଉ ଭୁଷୁଡ଼ି। ଆଜି କେଶକୁ ଦେବି ଉପାଡ଼ି ଜାନୁ ଜଙ୍ଘ ଯିବ ଲୋ। କିଲୋ କେଡ଼େଲ ତୁହି ଉଦଣ୍ଡି ମିଛଟାରେ ମତେ କହୁଛୁ ଭଣ୍ଡି। କିଲୋ କେଡ଼େଲ ତୁହି ଉଦଣ୍ଡି ଆଜି ମିଛଟାରେ ମତେ କହୁଛୁ ଭଣ୍ଡି। ଶାଳୀ ଧରିଅ ଛୁବା ଗଣ୍ଡି ପଣ୍ଡିରା ଚଣ୍ଡି ଭୁଷୁଣ୍ଡି। ଏ ପୁଅ ଜାଣିଛୁ ଏ ଶାଳୀ ଅଟଇ ଉକୁଣି ମୁଣ୍ଡି କଥା କହୁଥାଉ ଭୁଷୁଣ୍ଡି।
ଧନ୍ୟବାଦ।
ସାପୁଆ କେଳା ଜାତିର ଧର୍ମ ଧାରଣା କହିଲେ କଣ? ବହି ସାପୁଆ କେଳା।
ଆଉ ଟିକେ ବଡ ପାଟିରେ କୁହନ୍ତୁ, ଶୁଣି ପାରିଲିନି।
ସାପୁଆ କେଳା ଜାତିର ଧର୍ମ ଧାରଣା କହିଲେ କଣ? ବହି ହେଲା ସାପୁଆ କେଳା। ସାପୁଆ କେଳା ଜାତିର ଆଜ୍ଞା ଧର୍ମ ଧାରଣା କହିଲେ ଆଜ୍ଞା ଆମେ ଯେହେତୁ ହେଲୁ କେଳା ଜାତି, ଆମେ ଖେଳ ବୃତ୍ତି କରି ଆଜ୍ଞା ସର୍ପ ଖେଳ କରୁଥିଲୁ, ସର୍ପ ଖେଳ ବନ୍ଦ ହେଇଗଲା। କିଛି ଆମେ ଖେଳ ବୃତ୍ତି କରି ଗ୍ରାମେ ଗ୍ରାମେ ବୁଲି କରି ପ୍ରତିପୋଷଣ ଆମର ଉଦର କରୁଛୁ। ତେଣୁକରି ସାପୁଆ ଖେଳାର ଜାତିର ଇଏ ହେଲା ପ୍ରତିପୋଷଣ।
ନାଇଁ, ଧର୍ମ ଧାରଣା ଯୋଉ ସେଇଟା କୁହନ୍ତୁ, ଧର୍ମ ଧାରଣାଟା କଣ?
ଧର୍ମ ଧାରଣା କହିଲେ ଆମେ ନିଜେ ସକାଳୁ ଯେତେବେଳକୁ ନିତ୍ୟ କର୍ମ ଆରମ୍ଭ କରୁ, ଆମର ଇଷ୍ଟଦେବ ହେଲେ ଆମ ଶିବଙ୍କୁ ଆରୋହଣ କରୁ। ତାପରେ ଯାଇକି ଧର୍ମ ଧାରଣା କହିଲେ, ଧର୍ମ କହିଲେ ଶିବଙ୍କୁ ସ୍ମରଣା କରୁ, ଧାରଣା କହିଲେ ଅନ୍ତିମ ପଥରେ ଆଗମନ କରୁ।
ହଉ, ଠିକ ଅଛି, ଦିଅନ୍ତୁ, ନିଅନ୍ତୁ ଗୋଟିଏ ପ୍ରଶ୍ନ ପତ୍ର। ସାର୍ ଏଇଟା ରଖିଦିଅନ୍ତୁ, ଏଇଟା ସରିଗଲା।
ଦେଖନ୍ତୁ ଆଜ୍ଞା, ବହି ହେଲା ସାରଳା ମହାଭାରତ ମଧ୍ୟ ପର୍ବ। ଖାଣ୍ଡବ ବନ ଦହନରୁ ଶଶକ ନାଗକୁ କିଏ ବଞ୍ଚାଇଥିଲେ, ତାଙ୍କୁ ବଞ୍ଚାଇବା ପାଇଁ କିଏ କହିଥିଲେ? ଆଜ୍ଞା ଦେଖନ୍ତୁ, ଯେତେବେଳେ ଖାଣ୍ଡବ ବନ ଦହନ ହେଲା ଆଜ୍ଞା, ତାର ଜଙ୍ଗଲରେ ଗୋଟେ ଆଜ୍ଞା ନିଆଁ ଲଗାଯାଇଥିଲା, ନିଆଁରେ ପୋଡି ଯାଉଥିଲା ଆଜ୍ଞା। ନିଜେ ରାମଚନ୍ଦ୍ର ଆଜ୍ଞା ନାଇଁ ସରି ଆଜ୍ଞା, ସେଠିରେ ତାଙ୍କୁ କିଏ ବଞ୍ଚାଇଥିଲେ ଆଜ୍ଞା? ନିଜେ ଅର୍ଜୁନ ଆଜ୍ଞା ବଞ୍ଚାଇଥିଲେ।
ହଉ ଆଜ୍ଞା,
ସାର୍ କହିବେ ସେଇଟା ବୋନସ ପଏଣ୍ଟ।
ବୁଢ଼ୀ ଶୁଣନ୍ତୁ, ବଞ୍ଚେଇବାଟା କହିଲେ ବଞ୍ଚେଇଛନ୍ତି କେବଳ କର୍ଣ୍ଣ, ଶଶୁକ ବଞ୍ଚେଇଛନ୍ତି କର୍ଣ୍ଣ।
ପ୍ରଶ୍ନ ଅଛି କିଏ ବଞ୍ଚେଇଥିଲେ ଆଉ ବଞ୍ଚେଇବା ପାଇଁ ଯିଏ ବଞ୍ଚେଇଲେ ତାଙ୍କୁ କିଏ କହିଥିଲା?
କହିଥିଲା ମୁଁ ବଞ୍ଚେଇବାଟା, ସେ କହିଲା ଯେ ମୁଁ ବଞ୍ଚେଇବାଟା କହୁଛି କର୍ଣ୍ଣ ବୋଲି ଆଜ୍ଞା।
ନାଇଁ, କର୍ଣ୍ଣକୁ କିଏ କହିଥିଲା ଶୋଷକ ନାଗଟାକୁ ବଞ୍ଚେଇ ଦବୁ ବୋଲି?
ସେ କଥା ସାର୍ ମୁଁ ତାଙ୍କ କଥା ଶୁଣିନି, ଆପଣ କହୁଛନ୍ତି ବୋଲି ମୁଁ ଶୁଣିଲି।
ନାଇଁ, ତାଙ୍କ କଥା ଶୁଣିବା କଥା ନୁହଁ, ପ୍ରଶ୍ନ ପତ୍ରଟା ଅଛି। ହଉ, ପ୍ରଶ୍ନ ପତ୍ରଟା ଅଛି ଯେ ଅର୍ଜୁନ ଯେତେବେଳେ ଖାଣ୍ଡବ ବନ ଦହନ କଲେ, ସେ ଖାଣ୍ଡବ ବନ ଦହନରୁ ଶୋଷକ ନାଗ ବଞ୍ଚିଗଲା। ସେ ଶୋଷକ ନାଗ କିଏ ବଞ୍ଚେଇଥିଲା ଶୋଷକ ନାଗକୁ ଏବଂ ବଞ୍ଚେଇବା ପାଇଁ କିଏ କହିଥିଲା?
କିଏ କହିଥିଲେ ଜାଣିନି, ବଞ୍ଚେଇଥିଲେ କିନ୍ତୁ କର୍ଣ୍ଣ ଆଜ୍ଞା।
ହଉ ଦିଅନ୍ତୁ କେଲୁଣିଙ୍କ ପାଇଁ
ଅର୍ଜୁନ ନାଗଲୋକରେ କାହାକୁ ବିବାହ କଲେ? ତାଙ୍କଠାରୁ କି ବିଦ୍ୟା ଶିକ୍ଷା କଲେ? ପ୍ରମାଣ ସାରଳା ମହାଭାରତ ମଧ୍ୟ ପର୍ବ।
କୁହନ୍ତୁ।
ତାହେଲେ ଅର୍ଜୁନ ଉଲୁପି ନାଗୁଣୀକି ବିବାହ କଲେ, ଆଉ ତାଙ୍କଠାରୁ କି କି ବିଦ୍ୟା ଶିକ୍ଷା କଲେ? ବିଦ୍ୟା।
ଯୋଉ ପ୍ରଶ୍ନ ପତ୍ର ଆମର ବାଲିନାଳୀ, ଆଉ ଗୋଟେ ଅଛନ୍ତି, ଦିଅନ୍ତୁ।
ଭଗବାନ ଗଣେଶଙ୍କୁ ଦୁଇ ଜଣ ରାକ୍ଷସ ଶୁଆ ରୂପ ଧରି ମାରିବାକୁ ଆସିଥିଲେ। ସେ ରାକ୍ଷସ ଦି ଜଣଙ୍କ ନାମ କଣ? ବହି ଗଣେଶ ପୁରାଣ।
ଆଉ ଥରେ ପଢିଲେ।
ଭଗବାନ ଗଣେଶଙ୍କୁ ଦୁଇ ଜଣ ରାକ୍ଷସ ଶୁଆ ରୂପ ଧରି ମାରିବାକୁ ଆସିଥିଲେ। ସେ ରାକ୍ଷସ ଦୁଇ ଜଣଙ୍କ ନାମ କଣ?
କୁହନ୍ତୁ।
ଆଜ୍ଞା, ସେ ରାକ୍ଷସ ଦି ଜଣଙ୍କ ହଉଛି ଶମ୍ଭୁ ନିଶମ୍ଭୁ।
ଆମର ବାଲିନାଳୀ କେଳାଙ୍କ ପାଇଁ ଯୋଉ ପ୍ରଶ୍ନ ପତ୍ର ଥିଲା, ସେ ପ୍ରଶ୍ନ ପତ୍ରଟି ମୋର ଥିଲା ଯେ ଅର୍ଜୁନ ସାରଳା ଦାସ ମହାଭାରତ, ଅର୍ଜୁନ ଯେତେବେଳେ ଖାଣ୍ଡବ ବନ ଦହନ କଲେ ସେଥିରେ 15ଟି ଜୀବ ବଞ୍ଚିଥିଲେ। 15ଟି ଜୀବ ବଞ୍ଚିବା ଭିତରେ ସେଥିରେ ଶୋଷକ ନାଗଟି ମଧ୍ୟ ବଞ୍ଚିଥିଲା। ସେ ଶୋଷକ ନାଗଟି କୁ କିଏ ବଞ୍ଚେଇଥିଲେ ଏବଂ ବଞ୍ଚେଇବା ପାଇଁ କିଏ କହିଥିଲେ? ଶୋଷକ ନାଗକୁ କର୍ଣ୍ଣ ବଞ୍ଚେଇଥିଲେ ଏବଂ ତାଙ୍କୁ କହିଥିଲେ କିଏ? ଶୋଷକ ନାଗର ପିତା କୁଳିକ କହିଥିଲେ। କାହିଁକି ନା ସେ କର୍ଣ୍ଣଙ୍କର ମିତ୍ର ଥିଲେ, ସିଏ ଅଗ୍ନି ଦେବତାଙ୍କର ମିତ୍ର ଥିଲେ। ତେଣୁ ଅଗ୍ନି ଦେବତା ମୋ କଥା ରକ୍ଷା କରିବେ, ଆପଣ ମୁଁ କହିଛି ବୋଲି କହିକି ତାକୁ ବଞ୍ଚେଇ ଦେବେ। ଆଉ ଏଇ ପୁଅଟିକୁ ମୋର ବଞ୍ଚେଇ ଦେଲେ ଆପଣଙ୍କୁ ଇଏ ମହାଭାରତ ଯୁଦ୍ଧରେ ଆପଣଙ୍କୁ ଇଏ ସାହାଯ୍ୟ କରିବ, ଶର ରୂପେ ବ୍ୟବହାର। ମାଙ୍କ ପାଇଁ ଯୋଉ ପ୍ରଶ୍ନ ଥିଲା, ସାରଳା ଦାସ ମହାଭାରତ ମଧ୍ୟ ପର୍ବ ମୋରି ପ୍ରଶ୍ନ ଥିଲା ଯେ ନାଗଲୋକରେ ଅର୍ଜୁନ କାହାକୁ ବିବାହ କରିଥିଲେ ଏବଂ ତାଙ୍କଠାରୁ କେଉଁ କେଉଁ ବିଦ୍ୟା ଶିକ୍ଷା କରିଥିଲେ? ନାଗଲୋକରେ ଅର୍ଜୁନ ଉଲୁପିଙ୍କୁ ବିବାହ କରିଥିଲେ ଆଉ ତିନୋଟି ବିଦ୍ୟା ଶିକ୍ଷା କରିଥିଲେ। ଗୋଟେ ହେଲା ଭଲୁକ ବିଦ୍ୟା, ଆଉ ଗୋଟେ ହେଲା ଅଞ୍ଜନ ବିଦ୍ୟା, ଆଉ ଗୋଟେ ହେଲା ଗୋଟିକା ବିଦ୍ୟା। ତିନୋଟି ବିଦ୍ୟା ଶିକ୍ଷା କରିଥିଲେ। ଆପଣ ଉଲୁପି କହିଛନ୍ତି, ଅଧା ନମ୍ବର ପାଇବେ। କେଳାଙ୍କ ପାଇଁ ହଁ, କହିଥିଲେ, ନାଁଟା କହିଥିଲେ। ବୋନସ ମାର୍କ ତ ଗୋଟେ ମାର୍କ ଅଛି, ଅଧା ମାର୍କ ପାଇବେ।
ମରଦରାଜପୁର କାହାକୁ ପ୍ରଶ୍ନ ଥିଲା, ସାପୁଆ କେଳା ଜାତିର ଧର୍ମ ଧାରଣା କହିଲେ କଣ? ସାପୁଆ କେଳା ଜାତିର ମୁଖ୍ୟ ବେହେରା, ନନ୍ଦଗୁରୁ କହିଲେ ତାଙ୍କର ବ୍ରାହ୍ମଣ, ପ୍ରଧାନ କହିଲେ ତାଙ୍କର ଚଷା, ପରିମାଣିକ କହିଲେ ବାରିକ ଓ ନାୟକ। ଏହି ମୁଖ୍ୟ 5 ଜଣଙ୍କୁ ଧର୍ମ ଜ୍ୟୋତିଷ। ଏମାନେ ହେଲେ 5 ଜଣ ଧର୍ମ ଜ୍ୟୋତିଷ। ଏମାନେ ସେମାନଙ୍କ କେଳା ଜାତିର ସମସ୍ତ ବିବାହ ବ୍ରତ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଏମାନଙ୍କୁ ଧର୍ମ ଧାରଣା କୁହାଯାଏ। ବହି ହେଲା ସାପୁଆ କେଳା, 48 ପୃଷ୍ଠା।
ଭଗବାନ ଗଣେଶକୁ ଦୁଇ ଜଣ ରାକ୍ଷସ ଶୁଆ ରୂପ ଧାରଣ କରି ମାରିବାକୁ ଆସିଥିଲେ। ସେ ରାକ୍ଷସ ଦୁଇ ଜଣଙ୍କର ନାମ ହେଲା ଉଦ୍ଧତ ଆଉ ଧୁନ୍ଦୁ।